सबसे प्यारा होता है एक दिन, सौ दुआएं दे रहा दिल तुझको आज के दिन। I wish you happy happy birthday, I wish you happy happy birthday, I wish you happy happy birthday, I wish you happy happy birthday. ए रंग लाई मेरी मन्नतें, पूरी हो तेरी सभी हसरतें, सारे जहां की खुशी हो तेरी, अब तो ये आरज़ू है मेरी। I wish you happy happy birthday, I wish you happy happy birthday, happy birthday Ansh. ମୁହଁ ଟିକେ ଦେଖ, କାଇଁ ମୁହଁ ଲୁଚେଇ? ଏବେ ଶୋଇକି ଉଠିଲା ଅଂଶ। ବହୁତ ଲେଟ୍ରେ ଆଜି ଶୋଇକି ଉଠିଛି, କାହିଁକି ନା କାଲି ବହୁତ ଲେଟ୍ରେ ଶୋଇଥିଲା। ସମସ୍ତଙ୍କୁ ନମ କରିଦିଅ ଟିକେ, ଗୁଡ୍ ମର୍ଣ୍ଣିଂ କହିଦିଅ। ନମ ନମ, ଭେରି ଗୁଡ୍। ହଁ, ଇଏ ହେଇଗଲା ନମ। ଟିକେ ଦେଖ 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 ଦେଖ, ମୁହଁ ପୁରା ଲୁଚେଇ ଦଉଛି। ଆଉ କିଛି ନାହିଁ, ଡ୍ରେସ୍ ଫ୍ରେସ୍ କିଛି ନାହିଁ ଅଂଶର। ପୁରା ଗରମ ଲାଗୁଛି, ପୁରା ଖାଲି। ଅଂଶ ଦେଖ, ହାପି ବର୍ଥଡେ ଗେଲୁ। ଅଂଶର ଜନ୍ମଦିନ ପାଇଁ ଠାକୁରଙ୍କର ବି କିଛି ଅଲଗା ପ୍ରକାରର ମୁଁ ଭୋଗ ରଖିଛି, ଯେମିତିକି ଫଳ ଅଛି, ଅଙ୍ଗୁରୁ, ଆମ୍ବ, କଦଳୀ, ଲିଚୁ ରଖିଛି ସେପଟେ, ଆଉ ଦହି ଛେନା। ଠାକୁରଙ୍କ ପାଇଁ ଘିଅ ତିଆରି କରିଦେଇଥିଲି ଆଉ ଛେନା ବି କରିଦେଇଥିଲି। ଛେନା ଏଇ ପାଣି ରହିଯାଇଛି ଉପରେ, ଦେଖାଯାଉନି, ଦେଖିପାରୁଥିବେ। ତ ଛେନା ଠାକୁରଙ୍କ ପାଇଁ ବି କିଛି ମାନେ ଅଲଗା କରିବା ଦରକାର, ଯେହେତୁ ସମସ୍ତେ କିଛି ଭଲ ଖାଇବେ, ତ ଠାକୁର ବି ଟିକେ ଭଲ ଖାଇବା ଦରକାର।
ହାତ ଧୋଇବା ପାଇଁ କୋଉଠି ରଖିବା?
ଅଂଶ ଏବେ ଗାଧେଇକି ପଳେଇ ଆସିଲାଣି। ତାର ସକାଳେ ଛତୁଆ ଖାଇଥିଲା। ଛତୁଆ ଖାଇଲା ପରେ ଏବେ ଆସିଲା ପରେ ଗାଧେଇକି ତାର ଡ୍ରେସ୍ ମୁଁ ଆଣିଛି, ସେ ପିନ୍ଧିବ ବୋଲି। ପ୍ରଥମେ ମାମୁଁ ଘରୁ ଯେଉଁ ଡ୍ରେସ୍ ଆସିଥାଏ, ଆମ ଘରେ ଫାଷ୍ଟ ପିନ୍ଧନ୍ତି। ତ ମାମୁଁ ଘରୁ ଏଇ ଡ୍ରେସ୍ ଆସିଛି। ଭାଉଜ ବି ପଳେଇ ଆସିଲେଣି। ହଁ, ଭାଉଜଙ୍କୁ ମୁଁ ସବୁବେଳେ କ୍ୟାମେରାରେ ଦେଖେଇଥାଏ। ଆଜି ବି ଆପଣମାନେ ଭାଉଜଙ୍କୁ ଦେଖିପାରୁଛନ୍ତି। କିନ୍ତୁ ବହୁତ ଲୋକ କୁହନ୍ତି କି ଆପଣ ମିଛ କହୁଛନ୍ତି, ଭାଉଜ ନୁହନ୍ତି ସିଏ ଆପଣ ବୋଲି। କିନ୍ତୁ ଭାଉଜ ସେଠି ବସିଛନ୍ତି, ଦେଖନ୍ତୁ ମୁଁ ଏଠି। ମୋର ମାନେ ଚୁଡ଼ି ମୋ ହାତ ତ ଆପଣମାନେ ଚିହ୍ନିଛନ୍ତି, ଜାଣିଛନ୍ତି। ଭାଉଜ ସେଠି ଅଛନ୍ତି, ମୁଁ ଏଠି ସୁଟ୍ କରୁଛି। ଆଜି ଆପଣମାନଙ୍କୁ ବିଶ୍ୱାସ ହେଇଥିବ କି ନାଇଁ ସିଏ ଭାଉଜ ବୋଲି। ଆଉ ଭାଉଜଙ୍କୁ ଦେଖନ୍ତୁ, ସବୁଥିରେ ଆପଣ ଦେଖିଛନ୍ତି ଭାଉଜଙ୍କୁ। ଭାଉଜ ଅଂଶ ପାଇଁ ଏ ଡ୍ରେସ୍ ଆଣିଛନ୍ତି, ଏ ଡ୍ରେସ୍ ଆଣିଛନ୍ତି। ତ ମାମୁଁ ଘର ଡ୍ରେସ୍ ଫାଷ୍ଟ ପିନ୍ଧନ୍ତି ଯେହେତୁ, ସେଇ ଡ୍ରେସ୍ ଫାଷ୍ଟ ପିନ୍ଧିବ। ତାପରେ ଅଳ୍ପ କିଛି ସମୟ ପିନ୍ଧିବ, କାହିଁକି ସେ ଡ୍ରେସ୍ ବହୁତ ଗରମ ଲାଗିବ। ଆଉ ଦିନ ସାରା ପିନ୍ଧିବା ପାଇଁ ମୁଁ ଏ ଡ୍ରେସ୍ ନେଇକି ଆସିଥିଲି, ଆପଣଙ୍କୁ ଦେଖେଇଥିଲି ମଧ୍ୟ। ତ ଏ ଡ୍ରେସ୍ ଦିନ ସାରା ପିନ୍ଧିବ, ଯେମିତିକି ହାଲକା ଲାଗିବ। ତାପରେ ରାତିରେ ଦିଦି ପଠେଇଛନ୍ତି, ମାନେ ମୋ ନଣନ୍ଦ ପଠେଇଛନ୍ତି ଅଂଶ ପାଇଁ ଯେଉଁ ଡ୍ରେସ୍, ଏଇ ଡ୍ରେସ୍ ଦିଦି ପଠେଇଛନ୍ତି। ରାତିରେ ସେ ଏ ଡ୍ରେସ୍ ପିନ୍ଧିବ। ଯେତେବେଳେ ସବୁ ଗେଷ୍ଟ ମାନେ ଆସିବେ, ସେତେବେଳେ ଏଇଟା ପିନ୍ଧିବ। ଦେନ୍ ମୁଁ ବି ଆଣିଥିଲି ଏ ଡ୍ରେସ୍, ଆପଣଙ୍କୁ ଦେଖେଇଥିଲି। ତ ଆକୁ ବି ମିକ୍ସ କରିଦେବ, ସେତେବେଳେ ଚେଞ୍ଜ ଚେଞ୍ଜ କରି ପିନ୍ଧିଦେବ, ଯେତେବେଳେ କି ଫଟୋ ଉଠେଇଲା ବେଳେ ବହୁତ ଗୁଡ଼ିଏ ଡ୍ରେସ୍ ପିନ୍ଧନ୍ତି। ତ ଏବେ ତାର ଡ୍ରେସ୍ ପିନ୍ଧିବା ଟାଇମ୍, କିନ୍ତୁ ଦେଖନ୍ତୁ କ'ଣ ହେଉଛି, ଆକୁ ଟାଣ ତାକୁ ଟାଣ, ଏଇସବୁ ଧନ୍ଦା ତାର ଚାଲିଛି। ତାର ଭିତରେ ଟଣାଟଣି କରିକି ତାକୁ ପିନ୍ଧେଇବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କୁ ଚେଷ୍ଟା କରିବି ମୁଁ ଦେଖେଇବା ପାଇଁ ଉପରେ ଯେତେବେଳେ କେକ୍ କଟିଂ ହେବନି। ଆପଣଙ୍କୁ ଏଇ କଥା ତ ମୋର କହିବାର ଥିଲା କି କେକ୍ କଟିଂ ଆମର ହେବନି, କାହିଁକି ନା ଆମର ସଂସ୍କୃତି ଆଉ ପରମ୍ପରାରେ କେକ୍ କାଟିବା ନାହିଁ। ସେଥିପାଇଁ ଆମେ କେକ୍ କଟିଂ ବନ୍ଦ କରିଦେଇଛୁ। କିନ୍ତୁ ଗେଷ୍ଟ ମାନେ ଯେତେବେଳେ ଆସିବେ, ସେତେବେଳେ ଆମେ ସେଠି କିଛି ଆରେଞ୍ଜମେଣ୍ଟ କରୁଛୁ, ତ ସେତେବେଳେ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇବି। ନମ କରିବନି? ନମ ନମ ନାଇଁ, ନମ ବା ନମ କରିଦିଅ। ଆଜି ଜନ୍ମଦିନ, କିନ୍ତୁ ଅଂଶର ଇଚ୍ଛା ନାହିଁ ଠାକୁରଙ୍କୁ ନମ କରିବା ପାଇଁ। ସେ କହୁଛି ଖାଲି କାକା, ପଳେଇଯିବି। ଠାକୁରଙ୍କୁ ନମ କରିବେନି? କରିବେନି? ଠାକୁର ଘରେ ଛିଡ଼ା ହେଇଛି, କିନ୍ତୁ ତାର ଇଚ୍ଛା ନାହିଁ। ହଉ, ଠିକ ଅଛି, ଠିକ ଅଛି, ନମ କରିବା ନାହିଁ ଆଉ ଯିବା ଯିବା। ନମ କରିଦିଅ, ନମ କରିଦିଅ। କରିବନି? ନମ କରିବନି? କାକା। ଠାକୁରଙ୍କର ଆଜିର ପୂଜା ବାସ୍ ମୁଁ ଆପଣଙ୍କୁ ଅଳ୍ପ ଟିକେ ଟିକେ ଦେଖେଇ ଦେଉଛି ଜଲ୍ଦି ଜଲ୍ଦିରେ। ଆଉ ଅଂଶ ତ ଟୋଟାଲି ରାଜି ହେଲାନି, କିନ୍ତୁ ତା ମୁଣ୍ଡରେ ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ନମ କରିବୁନୁ? ନମ ନାହିଁ?
ନମ କରିଦେ, ନମ ନମ। ତୁ ନମ କରିଦଉନୁ, କାକା ହବ। ଏଇଠି ନମ କରିଦେ।
ହାଏ। ଅଂଶର ବାର୍ଥଡେରେ ଆନିର ବି ଲାଭ ହେଇଯାଇଛି। ଅଂଶର ଯେତେ ଡ୍ରେସ୍ ସବୁ ଗିଫ୍ଟ ଆସିଛି, ତା ସହିତ ଆନିର ବି ଏ ଡ୍ରେସ୍ ଗିଫ୍ଟ ଦେଇଛନ୍ତି ମୋ ମଳାସୁରଙ୍କ ଝିଅ, ମାନେ ମୋ ନଣନ୍ଦ। ସେ ଆନି ପାଇଁ ଏ ଡ୍ରେସ୍ ନେଇକି ଆସିଛନ୍ତି।
ଅଂଶ ସହିତ ଆନିର ବି କିଛି କିଛି ଗିଫ୍ଟ ମିଳିଯାଉଛି। ବର୍ତ୍ତମାନ ଟାଇମ୍ 3ଟା ବାଜିଲାଣି। ଏବେ ପ୍ରାୟ ସମସ୍ତେ ଖାଇସାରିଲେଣି। ବାସନ ମୁଁ ଧୋଇନି। ଫାଷ୍ଟ ଅଂଶକୁ ଶୁଆଇବାକୁ ଆସିଛି। ଯାହାହେଲେ ବି ଛୋଟ ପିଲାମାନଙ୍କୁ ନ ଶୁଆଇଲେ ରାତିରେ ବି ସେ ଲେଟ୍ରେ ଶୋଇବ। ଯେହେତୁ ଆଜି ଲେଟ୍ରେ ସମସ୍ତେ ଆସିବେ, ରାତି 7ଟାରୁ ଗେଷ୍ଟ ଆସିବା ମାନେ ଷ୍ଟାର୍ଟ ହେଇଯିବ, ସମସ୍ତଙ୍କୁ ସେଇ ଟାଇମ୍ କୁହାଯାଇଛି। ସେଇଥିପାଇଁ ଯେମିତି ହେଲେ ଛୁଆମାନଙ୍କୁ ଶୁଆଇବାକୁ ପଡ଼ିବ। ତ ଯାହାହେଲେ ବି ଟାଇମ୍ ବାହାର କରି ତାକୁ ଶୁଆଇ, ବର୍ତ୍ତମାନ ଶୁଆଇବାକୁ ଆଣିଛି। ତାକୁ ଶୁଆଇ ସାରିଲା ପରେ ଆଉ ଭାଉଜ ମୋତେ ମେହେନ୍ଦି ଲଗେଇ ଦେଇଛନ୍ତି। ଦେଖନ୍ତୁ, ଇଏ ଭାଉଜ। ଭାଉଜ ଆସିଲା ପରେ ମୋତେ କହିଲେ ଜବରଦସ୍ତି ମୁଁ ମେହେନ୍ଦି ଲଗେଇଦେବି। ଭାଉଜ ବି ମୋତେ ଟିକେ ଟିକେ କାମରେ ହେଲ୍ପ କରିଦେଇଛନ୍ତି। ଅଂଶ ବର୍ତ୍ତମାନ ରେଡି ହେଇଯାଇଛି ଉପରକୁ ଯିବା ପାଇଁ। ଆମର ଉପର ଘର ଯେଉଁ ନୂଆ ଘର ଅଛି, ସେଇଠି ହିଁ ଅଂଶର ଚେୟାର ସବୁ ରେଡି ହେଇଛି। ଟିକେ ନମ କରିଦିଅ ସମସ୍ତଙ୍କୁ ଯିବା ପୂର୍ବରୁ। ନମ, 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 ନମ। ଲାଜ ଲାଗୁଛି ନା କ'ଣ? ପ୍ରଥମେ ମୁଁ ଗ୍ରୀନ୍ କଲର୍ର ଶାଢ଼ୀ ଆଣିଥିଲି, ତାର ବ୍ଲାଉଜ୍ ସିଲେଇ କରିବାକୁ ଦେଇଥିଲି ତାକୁ ପିନ୍ଧିବି ବୋଲି, କିନ୍ତୁ ବ୍ଲାଉଜ୍ ସିଲେଇ ଠିକ୍ ଟାଇମ୍ରେ ହେଇପାରିଲା ନାହିଁ। ମେରୁନ୍ କଲର୍ର ଶାଢ଼ୀ ଭାଉଜ ମୋ ପାଇଁ ନେଇକି ଆସିଥିଲେ। ସେ ବ୍ଲାଉଜ୍ କିନ୍ତୁ ସିଲେଇ କରିକି ଯିଏ ଦେବା କଥା ସେ ଦେଇଦେଲେ ଠିକ୍ ଟାଇମ୍ରେ। ତାପରେ ମୁଁ ଯେଉଁ ନେକଲେସ୍ ରଖିଥିଲି ସେ ଶାଢ଼ୀ ସହିତ ପିନ୍ଧିବା ପାଇଁ, ଘରେ ମା ଆଉ ଶାଶୁ ମା ମନା କଲେ, କାହିଁକିନା ସେମାନଙ୍କୁ ସୁନା ଜିନିଷ ପସନ୍ଦ। ତ ତାଙ୍କ ଇଚ୍ଛା ଅନୁସାରେ ସୁନା ଜିନିଷ ପିନ୍ଧିଲି।
ଭାଉଜ ପୁରା ରେଡି ଉପରକୁ ଯିବା ପାଇଁ।
ଲାଷ୍ଟ ମୋମେଣ୍ଟରେ ସବୁ ଚେଞ୍ଜ ହେଇଗଲା, ଶାଢ଼ୀ ବି ଗହଣା ବି।
ଏ ନାଇଁ ବା ଭାଇ, ନମସ୍କାର, ଚାଲନ୍ତୁ। ନାଇଁ ନାଇଁ, ଆସନ୍ତୁ ସାରେ।
ନା ବା, ସେ ତାଙ୍କର ବା ଏ ପାଟି ଇଏ ହେଇକି ଦୁନିଆ ଯାତ୍ରା ହେଇନି କି, ତାକୁ ନେଇକି ତାକୁ ଔଷଧ ଖାଇକି ସବୁ କମେଇଛି ଟିକେ।
ହଉ, ଆସନ୍ତୁ।
ଅଂଶର ଫାଷ୍ଟ ବର୍ଥଡେ ଟାଇମ୍ରେ ଏ ଫଟୋ ଉଠିଥିଲା, ଆପଣଙ୍କର ମନେ ଥିବ। ଯେଉଁମାନେ ପୁରୁଣା ସଦସ୍ୟ ସେମାନଙ୍କର ମନେ ଥିବ। ଫାଷ୍ଟ ବର୍ଥଡେରେ ଫଟୋ ସେକେଣ୍ଡ ବର୍ଥଡେରେ ଲାଗିଛି। ଆଜ୍ଞା।
ଏଇଠି ଦେଖନ୍ତୁ, ମତେ ଦେଖନ୍ତୁ ରେଡି।
ଭାଇ କେତେ
ଅଂଶ, ଏଠି କ'ଣ ଚାଲିଛି? କ'ଣ ଚାଲିଛି? ନୋ ନୋ, ସେମିତି କରନ୍ତିନି, ଥାଉ। ଅଂଶ ଏଠି କ'ଣ କରୁଛି ଦେଖନ୍ତୁ। ଏଠି ଯେଉଁ ସୋଲର ସବୁ ଫୁଲ ଲାଗିଥିଲା ସବୁ ଛଡ଼େଇ ଦଉଛି ଦେଖନ୍ତୁ। ଯେତେବେଳେ ମାନେ କିଛି ଗେଷ୍ଟ ନାହାନ୍ତି, ଫାଙ୍କା ଅଛି, ସେତେବେଳେ ଅଂଶର ଏଇ କାମ ଚାଲିଛି ଏଠି।
ବାପା, ତାକୁ ଧଇଲ।
ଆନି ବସ, ଆନି ବସ। ହଁ। ବର୍ତ୍ତମାନ 11ଟା ବାଜିଲାଣି, ପ୍ରାୟ ସମସ୍ତେ ଖାଇକି ପଳେଇଲେଣି। ଦେଖିପାରୁଥିବେ ଆପଣ, ସେଠି ସବୁ ଜିନିଷ ପଡ଼ିଛି। ଲାଷ୍ଟରେ ଭାଉଜ ଆଉ ମୁଁ ଖାଇବୁ। ଦୁଇଟା ଥାଳି ବଢ଼ା ହେଇଛି, ମାନେ ଜିନିଷ ଆସିନି ଏପର୍ଯ୍ୟନ୍ତ, ସେ ବାଢ଼ିକି ଯିବେ। ମୁଁ ୱେଟ୍ କରିଛି, ଏବେ ସେ ନେଇକି ଆସିଲେଣି। ଲାଷ୍ଟରେ ଭାଉଜ ପରସୁଛନ୍ତି, କାହିଁକିନା ସମସ୍ତେ ପଳେଇଲେଣି। ଯେଉଁ ପିଲା ଆଇସ୍କ୍ରିମ୍ ଦେଉଥିଲେ, ସିଏ କହୁଥିଲେ ଲେଟ୍ ହେଇଗଲାଣି, ମୁଁ ପଳେଇବି, ଖାଇବିନି। ଭାଉଜ କହିଲେ ଯାଙ୍କୁ ଜବରଦସ୍ତି ନାହିଁ, ଖାଇକି ଯାଅ। ସେମାନେ ଆକ୍ଚୁଆଲି ବହୁତ କାମ କରନ୍ତି, କିନ୍ତୁ ନିଜେ କିଛି ଖାଇନଥାନ୍ତି। ଭାଉଜ ତାଙ୍କୁ ନେଇକି ପରସୁଛନ୍ତି ଏବେ। ବର୍ତ୍ତମାନ ସମସ୍ତେ ଖାଇକି ପଳେଇଲେଣି, ମୁଁ ବାହାରେ ଟିକେ ବୁଲିବାକୁ ଆସିଛି। ରାତି 12ଟା ହେଇଗଲାଣି। ଆଉ ଶ୍ରୀ ଗଣେଶଙ୍କୁ ସୁନ୍ଦର ଭାବରେ ମୁଁ ସଜେଇଥିଲି। ସେତେବେଳେ ସକାଳେ କହିପାରିନଥିଲି, ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ ଖାଲି ଦେଖେଇ ଦେଇଥିଲି ଆପଣଙ୍କୁ। ଆଉ ଠାକୁର ମୋତେ ସୁନ୍ଦର ଦେଖାଯାଉଥିଲେ, ପୁରା ବର ବେଶରେ ସଜା ହେଲା ପରି ଦେଖାଯାଉଥିଲେ। ବାହାରେ ସବୁ ଜିନିଷ ଏମିତି ପଡ଼ିଛି, ଗେଟ୍ ବି ସବୁ ଖୋଲା ଅଛି। ଏପଟ ଇଏ ଯେଉଁ ଗ୍ୟାରେଜ ସାମ୍ନା ଗେଟ୍, ସେପଟେ ମେନ୍ ଏଣ୍ଟ୍ରାନ୍ସର ଗେଟ୍। ମୋ ତଣ୍ଟି ବି ବସିଗଲାଣି। ତାପରେ ବର୍ତ୍ତମାନ ମୁଁ ମୋର ଭାଇର ବୋଧେ ବାହାରେ ଆମେ ବୁଲୁଛୁ ଦୁଇ ଜଣ, କାହିଁକିନା ସମସ୍ତେ ପଳେଇଲେଣି। ଖାଲି ଯେଉଁ କ୍ୟାଟରିଂ ବାଲା ଯେଉଁ ଜିନିଷ ସବୁ ତାଙ୍କର ଅଛି, ସେ ବର୍ତ୍ତମାନ ନେବେ। ତ ଘରେ ବି ସବୁ ଅଂଶର ଗିଫ୍ଟ ସବୁ ଗଦା ହେଇଛି, ସେ ସବୁ କାଲି କାମ, ଆଜି ନୁହେଁ। ତ ଏସବୁ ଜିନିଷ ବହୁତ କଷ୍ଟ ଦିଏ, କିନ୍ତୁ ବହୁତ ଭଲ ସ୍ମୃତି ବି ମନେ ରୁହେ ସବୁବେଳେ, ବହୁତ ଭଲ ଲାଗେ। ଆଉ ସବୁଠୁ ବେଶୀ ଭଲ ଲାଗୁଛି କ'ଣ, ମାନେ ସବୁ କାମ ସରିଲା ପରେ ଯେତେବେଳେ ମୁଁ ଭ୍ଲଗ୍ କରୁଛି, ଆପଣଙ୍କ ସହିତ କଥା ହେଉଛି, ମୋତେ ଫିଲ୍ ହେଉଛି, ତ ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଯେତେ ସ୍ନେହ, ମମତା, ଭଲ ପାଇବା ଦେଇଛନ୍ତି, ସବୁ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସବୁବେଳେ ଏମିତି ମୋ ସହିତ ରୁହନ୍ତୁ, ବାସ୍ ସେତିକି ଭଗବାନଙ୍କ ପାଖରେ କାମନା, ଆଉ କିଛି ନାହିଁ। ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା। Thank you so much. A balloon gate କାଲି ଭାଙ୍ଗିଲା ପରେ ଆନି ଅଂଶଙ୍କର ପୁଳେଇ ବେଲୁନ୍ ହେଇଯିବ ଖେଳିବା ପାଇଁ। ଅଂଶ ପୁରା ଥକି ଯାଇଛି, ପୁରା ଥକିକି ଶୋଇପଡ଼ିଛି। ମ୍ୟାରେଜ୍ ଟାଇମ୍ରେ ଯେମିତି ସବୁ କାମ ଲାଗେ, ବର୍ତ୍ତମାନ ଯେମିତି ମୋତେ ଲାଗୁଛି ଅଂଶର ମ୍ୟାରେଜ୍ ହେଇଛି କି କ'ଣ, ସେମିତି କାମ ଲାଗିଲା। ମାନେ ଏ ଏନଭଲପ୍ ସବୁ ଲେଖିବାକୁ ପଡ଼ିବ, କିଏ କ'ଣ ଦେଇଛନ୍ତି, ତାଙ୍କର ନାଁ କ'ଣ, ଏସବୁ କାମ। ଏଥିରେ ଯେଉଁ ସୁନା ରୂପା ଯିଏ ଯାହା ଦେଇଛନ୍ତି ସିଏ, ତ ତାଙ୍କର ନାଁ ଲେଖିବାକୁ ପଡ଼ିବ, କିଏ କ'ଣ ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି। ମାନେ ଇଏ ଗୋଟେ କାମ, ମାନେ ବହୁତ ଟାଇମ୍ ଲାଗିବ, 2-3 ଘଣ୍ଟା ଲାଗି କରିବାକୁ ପଡ଼ିବ। ଦେନ୍ ଏଇ ଯେଉଁ ଗିଫ୍ଟ ସବୁ ଅଛି, ଇଏ ଖୋଲା ହେବ। ତ ମୋତେ ଭାରି ଚିନ୍ତା ଲାଗିଲାଣି। ବର୍ତ୍ତମାନ ତ ରାତି 3ଟାରେ ଶୁଆ ହେବ, ପୁଣି ଗୁରୁବାର ପୁଣି ରାତି ମାନେ ଗୋଟେ ଘଣ୍ଟା ଶୋଇଥିବ କି ନାହିଁ, ପୁଣି 4ଟାରେ ଉଠିବାକୁ ପଡ଼ିବ। ତାପରେ କ'ଣ ହେବ ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ମୁଁ ଯାଉଛି ଶୋଇବା ପାଇଁ। ଲାଷ୍ଟଲି ସୁଟ୍ ଏଇଥିପାଇଁ କରିନେଲି କି ମର୍ଣ୍ଣିଂରେ ଆଉ କରିପାରିବିନି। ଆଉ ମୁଁ ସବୁ ସୁଟ୍ କରିଛି, ଆପଣଙ୍କୁ ଭଏସ୍ ସେଇ ଟାଇମ୍ରେ ହିଁ ଦେଇଛି। ଆଉ ଯେଉଁଠି ମୁଁ କିଛି କହିପାରିନି, ସେଠି ଯାହା ଭଏସ୍ ଅଛି ସେ ସେମିତି ହିଁ ଆସିଛି, କାହିଁକିନା ଭଏସ୍ ଆଡ଼୍ କରିବା ଅବସ୍ଥାରେ ମୁଁ ନାହିଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଭଏସ୍ ଦେଇଛି। ଆପଣଙ୍କୁ ଯାହା ଯେତିକି ଶୁଣାଯାଉଥିବ, ତ ଯଦି ଭଲ୍ୟୁମ୍ କମ୍ ଲାଗେ ତାହେଲେ କ୍ଷମା କରିବେ ମୋତେ। ଅଂଶର ଫାଷ୍ଟ ବର୍ଥଡ଼େ ଆମେ କରିପାରିନଥିଲୁ, ଯେହେତୁ କୋରୋନା ଥିଲା, କେହି ବି ସେତେବେଳେ ଘରୁ ଆସୁନଥିଲେ। ସେଥିପାଇଁ ସେକେଣ୍ଡ ବର୍ଥଡ଼େ ଆମେ ଭଲସେ ସେଲିବ୍ରେଟ୍ କରିବାକୁ ଚାହୁଁଥିଲୁ, ଯେମିତିକି ଗେଟ୍ ଟୁଗେଦର୍ ହୁଏ, ସବୁ ଆମର ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରିକି ଫ୍ରେଣ୍ଡ ସର୍କଲ୍ ସମସ୍ତେ, ଅଫିସ୍ ଷ୍ଟାଫ୍ ସମସ୍ତେ ଆସିବେ। ତ ସେଇ ଜିନିଷଟା ଆମେ ଆନିରେ କରିଥିଲୁ ତା'ର ପ୍ରଥମାଷ୍ଟମୀରେ, ଆଉ ଅଂଶର ସେକେଣ୍ଡ ବର୍ଥଡ଼େରେ ହେଲା। ଆଉ କୋରୋନା ତ ଥିଲା, ସେଥିପାଇଁ ଫାଷ୍ଟ ବର୍ଥଡ଼େ ହେଇପାରିନଥିଲା। ଗିଫ୍ଟ ଖୋଲିଲା ପରେ ଯଦି କିଛି ଭଲ ଗିଫ୍ଟ ବାହାରିଲା, ତାହେଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଏବେ ମୁଁ ଯାଉଛି ଶୋଇବା ପାଇଁ।
ଯଦି ସମ୍ଭବ ହେଲା, କାଲି ମୁଁ ଆପଣଙ୍କ ସହିତ ଲାଷ୍ଟ କ୍ଲିପ୍ ସେ ମାନେ ସୁଟ୍ କରିସାରିଲା ପରେ ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରିବି। ଇଏ ଆନିଅନ୍ସ ପୁରା ପାଗଳ ହେଇଗଲେଣି ଏ ବେଲୁନକୁ ଦେଖିକି। ଆମ ଘର ପାଖରେ ଗୋଟିଏ ଶିଶୁ ଆଶ୍ରମ ଅଛି। ଆମର ଯାହା ବି ଫଙ୍କସନ୍ ହୁଏ, କେବେ ବି ଶିଶୁ ଆଶ୍ରମ ପିଲାଙ୍କୁ ମୁଁ ଭୁଲେ ନାହିଁ। ଇଏ ଚକୋଲେଟ୍, ଏଠି କିଛି ଚକୋଲେଟ୍ ଅଛି। ତ ତାଙ୍କ ପାଇଁ କିଛି ଯାହା ବି ପଇସା ଦେବାର ଥାଏ, ତାଙ୍କର ଯେଉଁ ମାନେ ଯିଏ ବୁଝାବୁଝି କରନ୍ତି ସଂସ୍ଥା, ସେଠି ତାଙ୍କୁ ଦେଇ ଦେଇଥାଉ। କିନ୍ତୁ ପିଲାମାନଙ୍କୁ ଖୁସି କରିବା ପାଇଁ ଚକୋଲେଟ୍, ଆଇସ୍କ୍ରିମ୍ କୌଣସି ନା କୌଣସି ଫଙ୍କସନ୍ରେ ମୁଁ ତାଙ୍କ ପାଇଁ ଯେମିତି ହେଲେ ପଠାଇଥାଏ। ତ ଏସବୁ ଚକୋଲେଟ୍ ତାଙ୍କ ପାଇଁ, ବାସ୍ ତାଙ୍କ ମୁହଁରେ ଟିକେ ହସ ଦେବା ପାଇଁ ଗୋଟିଏ ଛୋଟିଆ ଚେଷ୍ଟା। ଅଂଶ, ଇଏ କିଏ? ଇଏ କିଏ?
Dot.
Deer, deer.
Deer.
ଦେଖେଇ ଦିଅ ଟିକେ, ଏପଟ ଦେଖାଅ। ଆଦି, ଆଦି ପଡ଼ିଲା, ଆଦି ପଡ଼ିଲା। ଆଦି, ଆଦି, ଅଂଶ, ଅଂଶ, ଆଦିକୁ ହଗ୍ କରିଦିଅ, ହଗ୍ କରିଦିଅ, ଗେଲୁ କରିଦିଅ। ଦିଅ, ଦିଅ, ବେଲୁନ ଦିଅ, ଦେଇଦିଅ ବେଲୁନ, ଦେଇଦିଅ, ଦେଇଦିଅ ବେଲୁନ। ଆରେ ବାବା! ସବୁ ଗିଫ୍ଟ ଭିତରେ ଅଂଶକୁ ଏଇ ଗିଫ୍ଟ ବହୁତ ଭଲ ଲାଗିଲା, ଯେହେତୁ ଗୋଟେ ବହୁତ ବଡ଼ ଖେଳନା ଅଛି। ଆଉ ଅଂଶକୁ ଆପଣମାନେ ଯେତେ ସ୍ନେହ, ମମତା, ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ, ସେଥିପାଇଁ ଅଂଶ ଆପଣମାନଙ୍କୁ thank you କହିବ। ଅଂଶ ବର୍ତ୍ତମାନ ଖାଉଛି, ତଥାପି ଖାଇବା ମଝିରେ ଟିକେ thank you କହିଦିଅ। ବଡ଼ ପାଟିରେ thank you, thank you କୁହ।
Thank you କହିଦିଅ।
Thank you ଅଂଶ।
Thank you.
ଦିଦି thank you କହ, ତମେ କହିଦିଅ। ଅଂଶ, thank you କହିଦିଅ ସମସ୍ତଙ୍କୁ।
ଭାଇ, ଭାଉଜ, ପିଲାମାନେ, ବୋଉ, ଏମାନେ ସମସ୍ତେ ରାତି 12ଟା 12:30 ସୁଦ୍ଧା ସେମାନେ ପଳେଇ ଯାଇଥିଲେ।
You କହିଦିଅ। ଆନି, ତୁମେ କହିଦିଅ ଆଉଥରେ, ସେ ଶୁଣିକି
ସକାଳେ ମାଇଁ, ମାଉସୀ ଶାଶୁ, ନଣନ୍ଦ ଆଉ ଭଣଜା, ଆଦି ମୋ ଭଣଜା, ଏମାନେ ସମସ୍ତେ ସକାଳେ ଗଲେ।
Very good. ଆରେ ନମ କରିଦିଅ, ନମ ସମସ୍ତଙ୍କୁ। ନମ। ନମଃ କହିଦିଅ, ନମଃ।
ବର୍ତ୍ତମାନ ଘର ପୁରା ଖାଲି ଲାଗୁଛି।
ନମଃ ଶିବାୟ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।